ରାଧାକୃଷ୍ଣ ମନ୍ଦିରରେ ଝୁଲଣ ପର୍ବ ପାଳିତ ହୋଇଯାଇଛି। ଶ୍ରାବଣ ମାସ ଶୁକ୍ଳ ଦଶମୀଠାରୁ ଏହା ଆରମ୍ଭ ହୋଇ ଆନନ୍ଦ ଉଲ୍ଲାସ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମାରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରତ୍ୟହ ସନ୍ଧ୍ୟାରେ ରାଧାକୃଷ୍ଣ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବିଶେଷ କରି ସ୍ଥାନୀୟ ବ୍ରଜମୋହନ ଦେବପୀଠ ଓ ଠାକୁର କୁଞ୍ଜବିହାରୀ ଦେବଙ୍କ ମନ୍ଦିର ସମେତ ସୋମପୁରସ୍ଥିତ ରାଧାଗୋବିନ୍ଦ ମନ୍ଦିରରେ ଏହି ପର୍ବ ପାଇଁ ନିଆରା ମାହୋଲ ଦେଖିବାକୁ ମିଳିଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଠାକୁର ଝୁଲଣ ବେଦୀରେ ଉପଦିଷ୍ଟ ହେବା ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଝୁଲୁଥିବାର ଦୃଶ୍ୟ ଭକ୍ତମାନଙ୍କୁ ଆମୋଦିତ କରିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ପଣ୍ଡିତମାନଙ୍କ ଶରତ ରାସ ଗାୟନ ସାଙ୍ଗକୁ ଭଜନ ଓ ସଂକୀର୍ତ୍ତନ ପରିବେଷଣ ପରିବେଶକୁ ଉତ୍ସବମୁଖର କରିଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।